ମାହୋଲ ପୁରା ବିଜେପି ସରକାରୀ ଦଳ ସପୋର୍ଟରେ, ବିଜେପି ସରକାର ସପୋର୍ଟରେ। ତେଣୁ ଲୋକ ସେଠି ଆମେ ଯାହା ଦେଖିଲୁ, ସେ ପରିବର୍ତ୍ତନ ଆଗରୁ ହେଇଯାଇଛନ୍ତି। ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି ବୋଧେ ଆମେ ଆଶା କରୁଛୁ ଆଗରେ ରହିବ। ଆଉ ମାର୍ଜିନ୍ ଆମେ ଯାହା ଆଶା କରୁଛୁ, ଆମ ଆଶାଠାରୁ ଆହୁରି ଅଧିକା ନିଶ୍ଚୟ ହେବ ବୋଲି ଆମେ ବର୍ତ୍ତମାନ ଏଇ ନିର୍ବାଚନ ସରିଲା ପରେ ଯାହା ଖବର ଆସୁଛି, ଆମ ଆଶାଠାରୁ ଅଧିକ ନିଶ୍ଚିତ ଭାବରେ ଫଳ ମିଳିବ। ଲୋକେ ପୁରା ସଚେତନ। ଆପଣଙ୍କର ଦାଦନ ଶ୍ରମିକ ତାଙ୍କର ଯେଉଁ ଯାଇଥିଲେ, ସେ ଘରକୁ ଆସିଥିଲେ, କେହି ଆଉ ଗଲେନି। ନିର୍ବାଚନ ଡିକ୍ଲାର ପରେ ସିଏ ବି ମଧ୍ୟ ରହିଗଲେ ଯେ ନାଇଁ, ଆମେ ଭୋଟ ଦେଇକି ଯିବୁ। ଆପଣ ଦେଖିଥିବେ ମହିଳା ଭୋଟ କେତେ ମହିଳାମାନେ ଦେଇଛନ୍ତି। ଆଚ୍ଛା, ସେପଟେ ଆଦିବାସୀ ଅଞ୍ଚଳ, ସିଏ ବହୁତ କମ୍ ଉଚ୍ଚଶିକ୍ଷିତ, ବହୁତ କମ୍ ଅଛନ୍ତି। ତଥାପି ବି ସେମାନେ ଏତେ ସଚେତନ ଯେ ଭୋଟ ଦିନ ସମସ୍ତେ ଆସି ଭୋଟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। କାରଣ ଆମେ ଯେଉଁ ରହିଲୁ, ମୁଁ ମୋ କଥା କହୁଛି, ମୋତେ ସୋସାଇଟି ଭୋଟ ଦାୟିତ୍ୱ ଦିଆହେଇଥିଲା ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଁ ସବୁଯାକ ଜୋନ୍ରେ ବୁଲୁଥିଲି, ସବୁ ପଞ୍ଚାୟତରେ ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ୍ ଅଛି, ସବୁ ବୁଲୁଥିଲି, ସବୁ ଆମ ଚାଷୀମାନଙ୍କୁ ଡାକି କଥା ହେଉଥିଲି। ତେଣୁ ଆମେ ପଚାରିବା ପୂର୍ବରୁ ସେମାନେ ବିଜେପି ହେଇଯାଇଛନ୍ତି। ଯିଏ ବିଜେଡ଼ି ସବୁ ଥିଲେ, ସେ ବିଜେପି ହେଇଛନ୍ତି। ବହୁ ଜାଗାରେ ଆମେ ରାଜନୀତିକ ଲୋକ ବୋଲି ଚିହ୍ନା ନ ଦେଇ, ମୁଁ ଯୋଡ଼ିଏ ଗାଡ଼ିରେ ଲୋକ ଆମେ ସଦାବେଳେ ବୁଲୁ। ମୋ ଗାଡ଼ିରେ 5-6 ଜଣ, ଅନ୍ୟ ଗାଡ଼ିରେ 5। ମୁଁ ଯଦି ଏଠି ଠିଆ ହେଲି, 500 ମିଟର ଦୂରରେ ଆର ଗାଡ଼ି ଠିଆ ହେଲା। ସେଠି ଯେଉଁ ପାନ ଦୋକାନ, ଚା ଦୋକାନ ବୁଲିଲେ, ଲୋକ ଯିଏ ଥିଲେ ତାଙ୍କୁ ପଚାରିଲେ। ଯେଉଁଠି ପଚାରୁଛୁ, କେହି କହିନାହାନ୍ତି ଆମେ ବିଜେଡ଼ି ଦେବୁ ବୋଲି। ଆମେ ସବୁ ବିଜେପି ଦେବୁ, ଆମେ ସବୁ ବିଜେପି ହେଇଯାଇଛୁ, ବିଜେପି ଭୋଟ ଦେବୁ। ଏଭିନି ବି ନବୀନ ବାବୁ ଯେଉଁ ମିଟିଂ ଯାଇଥିଲେ, ପ୍ରଥମ ମିଟିଂ, ସେଠିକି ମଧ୍ୟ ମୁଁ ଯାଇଥିଲି। ରାସ୍ତା ମୁଁ ଯାଉଥିଲି, ରାସ୍ତା ଉପରେ ଠିଆ ହେଲି। ଟିକେ କିଛି ଲୋକକୁ ପଚାରିଲି, ମୁଁ କହିଲି, ଆଉ କୁଆଡ଼େ ଆସିଥିଲ? ନା, ନବୀନକି ଦେଖି ଆସିଥିଲୁ। କିଛି କହିଲେ ଆମେ ହେଲିକପ୍ଟର ଦେଖି ଆସିଥିଲୁ। ହେଲିକପ୍ଟର ପଡ଼ିଆ ଯେଉଁ ଥିଲା, ସେଠି ତା ଚାରିପଟେ 2-3 ହଜାର ଲୋକ ଗଦା ହେଇଥିଲେ। ତାଙ୍କ ମିଟିଂରେ ଯେତିକି ନଥିଲେ, ତାଠୁ ବେଶୀ ଥିଲେ ଆପଣଙ୍କର ସେ ହେଲିକପ୍ଟର ପଡ଼ିଆ ପାଖରେ। ସେ ପାଖରେ ପଡ଼ିଆ ଲାଗିଥିଲା। ତାକୁ ବି ପଚାରିଲି, ମୁଁ କେଉଁଠି ଭୋଟ ଦେବ? ନା, ଭୋଟ ବିଜେପିରେ ଦେବୁ। ଆସିଥିଲ କୁଆଡ଼େ? ନା, ଆମେ ନବୀନକି ଦେଖି ଆସିଥିଲୁ। ତେଣୁ ଲୋକଙ୍କର ସହମତ ଗୋଟେ ହେଇଛି, ଆମେ ବିଜେପିକି ଭୋଟ ଦେବୁ। ବିଜେପି ସବୁ ହେଇଯାଇଛନ୍ତି। ସରକାରର କମାଲ, ତାଙ୍କର ବ୍ୟକ୍ତିଗତ ଭୋଟ ଢୋଲକିଆଙ୍କର ଅଛି, ଏଥିରେ ଦ୍ୱିମତ ହେବାର ନାହିଁ। ସେ ଭୋଟ ତ ତାଙ୍କୁ ମିଳିବ। ତା ଛଡ଼ା ସରକାରଙ୍କ ଯେଉଁ କାର୍ଯ୍ୟକଳାପ ଲୋକ ସନ୍ତୁଷ୍ଟ। ଆପଣଙ୍କର ଯେଉଁ ଚାଷୀ ଆମେ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲେ, 100 ଟଙ୍କା ନବୀନ ନିଜସ୍ୱ ହେଲା ଡିକ୍ଲେୟାର କରିଥିଲେ, ଦେଇପାରିଲେନି। କିନ୍ତୁ ବିଜେପି 800 ଟଙ୍କା ତାର 8 ଗୁଣ ଅଧିକା କହିକି ଆଉ ନିର୍ବାଚନ ଜିତିଲା ପରେ ଲୋକଙ୍କୁ ଦେଲା। ସୁଭଦ୍ରା ଯୋଜନା କହିଥିଲା 50,000 ଦେବେ ବୋଲି, ତାକୁ କିସ୍ତି ୱାଇଜ୍ ତିନିଟା କିସ୍ତି ଦେଇସାରିଲେଣି। ଆଉ ଅନ୍ୟାନ୍ୟ ଯୋଜନା ମଧ୍ୟ ହେଉଛି। ତା ଛଡ଼ା ବିକାଶ କାମ ମଧ୍ୟ ହେଉଛି। ତେଣୁ ଲୋକ ସରକାର ଉପରେ ଖୁସି ଅଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ କଥା ହେଉଛି, ଆମ ସରକାରର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ବୁଲୁଛନ୍ତି, ସାଧାରଣ ଲୋକ ଭେଟୁଛନ୍ତି, ଗ୍ରିଭାନ୍ସରେ ଭେଟୁଛନ୍ତି। ରାସ୍ତାରେ ଗଲା ପରେ ଯେଉଁ ଲୋକ ହାତ ମାରିଦେଲେ, ସେ ଠିଆ ହେଇ ପଡ଼ୁଛନ୍ତି। ତେଣୁ ତାଙ୍କର ସରଳତା, ତାଙ୍କର ବ୍ୟବହାର, ଆଚାର, କହିବାର ଶାଳୀନତା, ଏସବୁରେ ଲୋକ ପୁରା ଖୁସି। ତେଣୁ ସିଏ ବି ଗୋଟେ ଆମ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଉଛି। ହଁ, ତା ଛଡ଼ା ଭାରତୀୟ ଜନତା ପାର୍ଟି 2014ରୁ ଭାରତବର୍ଷରେ ଶାସନ ଭାର ହାତକୁ ନେଲାଣି। ସେ ଯେଉଁ ଆପଣଙ୍କର ଦେଶର ଯେଉଁ ଇକୋନୋମିକାଲ ଗ୍ରୋଥ୍ ହେଉଛି, ଫାଇନାନ୍ସିଆଲରେ ଷ୍ଟ୍ରଙ୍ଗ ହେଲାଣି। ଆପଣ ମିଲିଟାରୀରେ କୁହନ୍ତୁ, ତିନିଟାଙ୍କ ଆମର ଆକାଶ, ସ୍ଥଳ, ଜଳ, ତିନିଟାଙ୍କରେ ଭାରତ କେତେ ଶକ୍ତିଶାଳୀ ହେଇଛି ଏବଂ ସାରା ପୃଥିବୀରେ ଭାରତ ପ୍ରତି କେତେ ସମ୍ମାନ ଅନ୍ୟ ଦେଶମାନଙ୍କର ବଢ଼ୁଛି, ସେଗୁଡ଼ା ସବୁ ଆଜିକାଲି ଲୋକ ଦେଖୁଛନ୍ତି। ତାପରେ ମୋବାଇଲ ହେଇଗଲା ପରେ ଛୋଟ ଛୁଆ ବି ଜାଣୁଛନ୍ତି। ତେଣୁ ଯେଉଁଠି ଯାଉଛନ୍ତି, ମୋଦି, ମୋଦି, ମୋଦି ଯେଉଁ ଚାଲିଛି, ଦେଶ ପାଇଁ ଚାଲିଛି ନା। ତେଣୁ ଓଭରଅଲ୍ ସମସ୍ତଙ୍କର ମାନସିକତା ହେଲାଣି ଯେ ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବୁ।